ଗଜପତି ଜିଲ୍ଲାର ସୀମାନ୍ତ ଗାଁଗୁଡ଼ିକରେ ଆନ୍ଧ୍ରର ବାରମ୍ବାର ଅନୁପ୍ରବେଶ ପରେ ଚେତିଛି ଜିଲ୍ଲା ପ୍ରଶାସନ। ଲୋକଙ୍କ ସମସ୍ୟାର ସମାଧାନ ପାଇଁ ବିଭିନ୍ନ ପଦକ୍ଷେପ ନେଉଛି ପ୍ରଶାସନ। ରାୟଗଡ଼ା ବ୍ଲକ ଗୁଡ଼ୁଖୁଡ଼ି ଗାଁରେ କ୍ୟାମ୍ପ କୋର୍ଟ ଆରମ୍ଭ ହୋଇଛି। ପ୍ରଥମ ପର୍ଯ୍ୟାୟରେ ସୀମାବର୍ତ୍ତୀ 7ଟି ଗାଁରେ ଆଧାର କାର୍ଡ ଓ ଘର ଜମି ପଟ୍ଟାର ସଂଶୋଧନ ପ୍ରକ୍ରିୟା ଆରମ୍ଭ ହୋଇଛି। ଉଭୟ ରାଜ୍ୟର ଆଧାର କାର୍ଡ ସହ ବିଭିନ୍ନ ସରକାରୀ ଯୋଜନାର କାର୍ଡ ବ୍ୟବହାର କରୁଥିବା ହିତାଧିକାରୀମାନଙ୍କୁ ଚିହ୍ନଟ କରିବା ସହ ଆଧାର ସଂଶୋଧନ କରାଯାଇଛି। ପ୍ରଶାସନର କଥା ମାନି ଲୋକେ ସହଯୋଗ କରିଛନ୍ତି। ପାନୀୟ ଜଳ ସମସ୍ୟାର ସମାଧାନ ପାଇଁ ଗାଁରେ କୂଅ ଖୋଳିବାକୁ ସ୍ଥାନ ଚିହ୍ନଟ ପରେ ଖୁସି ଜାହିର କରିଛନ୍ତି ଅଞ୍ଚଳବାସୀ।
ଏଇଟା ଆମର 211ଟା ଗାଁ ଅଛି। ମ୍ୟାକ୍ସିମମ୍ ଗାଁରେ ଆମର ପଟ୍ଟା ଦିଆ ହେଇଛି, କିନ୍ତୁ ଯୋଉ ଗୁଡ଼ିଖୁଡ଼ି ଅଛି, ତଳ ସାହିରେ ଲୋକ ପଟ୍ଟା ପାଇଯାଇଛନ୍ତି। ଉପର ସାହି ଲୋକ ଯୋଉମାନେ ଅଛନ୍ତି 10-12 ଜଣ, ତାଙ୍କର ପଟ୍ଟାରୁ ବଞ୍ଚିତ ଅଛନ୍ତି। ସେଥିପାଇଁ ଆଜି ମେନଲି ଆସି ଗୋଟେ କ୍ୟାମ୍ପ କୋର୍ଟ କଲୁ, ତାଙ୍କ ନାଁ ସବୁ ନୋଟ୍ କରୁଛୁ, ଏନକ୍ରୋଚମେଣ୍ଟ ବୁକ୍ ବି କରିବୁ। କିନ୍ତୁ ଡକୁମେଣ୍ଟ ଯେହେତୁ ନାହିଁ, ଆମେ ପ୍ରୋସେସିଂଟା କରିପାରୁନୁ। ଡକୁମେଣ୍ଟ ୱାନ୍ସ ହେଲେ ତାପରେ ଆମେ ପଟ୍ଟା ପ୍ରୋସେସିଂ କରି ତାଙ୍କୁ ପ୍ରୋଭାଇଡ କରିବୁ।
ପ୍ରଥମତଃ ଆଧାର ସେବା ଶିବିର ଗୋଟେ କରାହେଇଛି, ଯେଉଁଥିରେ କି ଆଧାର କାର୍ଡ଼ ଯେଉଁମାନଙ୍କର ଅଛି ଏଠି, ସେମାନଙ୍କ ମୋବାଇଲ ନମ୍ବର ବି ଅପଡ଼େଟ୍ ନାହିଁ। ଇ ଶ୍ରମରେ ଯେଉଁଟା ଏବେ ଆସିଛି ରେଜିଷ୍ଟ୍ରେସନ୍ ପାଇଁ, ସେଥିରେ ସେମାନେ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି। ତ ସେଥିପାଇଁ ଏଇଟା ଯେହେତୁ ଆମର ବ୍ଲକ୍ ହେଡ଼କ୍ୱାର୍ଟରରୁ ଦୂରରେ ରହୁଛି ଟିକେ, ତ ଆମେ ତାଙ୍କୁ ଡୋର୍ ଷ୍ଟେପ୍ ସର୍ଭିସ୍ ଦେବା ପାଇଁ ଆଜି ତାଙ୍କ ଗାଁକୁ ହିଁ ଆସିଛୁ। ଏଇ ଗଙ୍ଗାଘାଟ ପଞ୍ଚାୟତରେ ଆଜି ଆମର 4ଟା କି 5ଟା ସେଣ୍ଟର ଅଛି, ଯେଉଁଟାକି ଆମେ ଆଜି ଆଉ ଆସନ୍ତାକାଲି ଭିତରେ କଭର କରିବୁ।
ବାବୁମାନେ ଆସିଛନ୍ତି ଟିକେ ଜାଗାଟା, ଗୁଡ଼ିଖୁଡ଼ିର ଜାଗାଟା ଟିକେ କୂଅ ଖୋଳିବାକୁ ଆଇଛି ଦେଖିବାକୁ। ଆମେ ଟିକେ ଅସୁବିଧା ଯାଉଛି ଗୁଡ଼ିଖୁଡ଼ିର।